ୟୁଟ୍ୟୁବରଙ୍କୁ କାଳ ହେଲା ଅସାବଧାନତା। ଡୁଡୁମା ଜଳପ୍ରପାତରେ ଭାସିଗଲେ ୟୁଟ୍ୟୁବର। ଡ୍ରୋନ୍ କ୍ୟାମେରାରେ ଭିଡିଓ ଉତ୍ତୋଳନ କରୁ କରୁ ଖସିଗଲା ଗୋଡ଼, ଭାସିଗଲେ ପର୍ଯ୍ୟଟକ। ମାଛକୁଣ୍ଡ ଡୁଡୁମା ଜଳପ୍ରପାତରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ମାଷ୍ଟର ସଟ୍ ନଉ ନଉ ମସ୍ତ ବଡ଼ ଭୁଲ ହୋଇଗଲା। ଗୋଡ଼ ଖସିଗଲା ଆଉ ଭାସିଗଲେ ୟୁଟ୍ୟୁବର। ତେବେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଭିଡିଓ ନେଉଥିବା ବେଳେ ବନ୍ୟା ଜଳରେ ଭାସି ନିଖୋଜ ହୋଇଯାଇଛନ୍ତି ୟୁଟ୍ୟୁବର। ଡ୍ରୋନ୍ କ୍ୟାମେରାରେ ଭିଡିଓ ଉତ୍ତୋଳନ ବେଳେ ହୋଇଥିଲା ଏଭଳି କିଛି ଦୁର୍ଘଟଣା। ମାଛକୁଣ୍ଡ ଡୁଡୁମା ଜଳପ୍ରପାତରେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଜଣେ ପର୍ଯ୍ୟଟକ ବା ୟୁଟ୍ୟୁବର ଭିଡିଓ ଉତ୍ତୋଳନ କରୁଥିବା ସମୟରେ ବନ୍ୟା ଜଳରେ ଭାସି ଏବେ ନିଖୋଜ ଅଛନ୍ତି। ନିଖୋଜ ଯୁବକ ଜଣକ ବ୍ରହ୍ମପୁର ଅଞ୍ଚଳର ହୋଇଥିବା ବେଳେ ସେ ଜଣେ ୟୁଟ୍ୟୁବର ଭ୍ଲଗର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ମାଛକୁଣ୍ଡ ଡୁଡୁମା ଜଳପ୍ରପାତ ଦେଖିବା ନିମନ୍ତେ କଟକ ଅଞ୍ଚଳର ଅଭିଜିତ ବେହେରା, ବ୍ରହ୍ମପୁର ଅଞ୍ଚଳର ସାଗର ଟୁଡୁ ଦୁଇ ଜଣ ସାଙ୍ଗ ହୋଇ କୋରାପୁଟ ଯାଇଥିଲେ। ତେବେ ଡୁଡୁମା ଜଳପ୍ରପାତର ଉପର ପାର୍ଶ୍ୱରେ ଦେଖୁଥିବା ବେଳେ ହୋଇଥିଲା ଏଭଳି ଘଟଣା। ଦୁଇ ଜଣ ସାଙ୍ଗ ସାଙ୍ଗ ହୋଇ ଯାଇଥିଲେ କୋରାପୁଟ ଆଉ ସେଠାରେ ଡୁଡୁମା ଜଳପ୍ରପାତର ଉପର ପାର୍ଶ୍ୱରେ ବୁଲାବୁଲି କରୁଥିଲେ। ତେବେ ଏ ସମୟରେ ସ୍ଥାନୀୟ କିଛି ଲୋକ ମଧ୍ୟ ତାଙ୍କୁ ଦେଖିଥିଲେ। ତେବେ ଉଭୟ ସାଙ୍ଗ ହୋଇ ଭିଡିଓ ଫଟୋ ଉଠାଉଥିବା ବେଳେ ସେଠାରେ କିଛି ପର୍ଯ୍ୟଟକ, ସ୍ଥାନୀୟ ଅଞ୍ଚଳବାସୀ ବି ଉପସ୍ଥିତ ଥିଲେ। କିଛି ଦିନ ହେବ ରାଜ୍ୟରେ ବିଭିନ୍ନ ଜାଗାରେ ଲଗାଣ ବର୍ଷା ହେଉଥିବା ବେଳେ ଲମତାପୁଟ ବ୍ଲକରେ ମଧ୍ୟ ଭୀଷଣ ବର୍ଷା ହୋଇ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ମୁଖ୍ୟ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇ ଡ୍ୟାମ୍ କର୍ତ୍ତୃପକ୍ଷ ଅପରାହ୍ନ ସମୟରେ 2000 କ୍ୟୁସେକ୍ ମାଛ ଜଳ ଡ୍ୟାମ୍କୁ ଛାଡ଼ିଥିଲେ। ତେବେ ସାଇରନ୍ ଶବ୍ଦ ଶୁଣି ମାଛ ମାରିବାକୁ ଯାଇଥିବା କେଉଟମାନେ ନଦୀରେ ବନ୍ୟା ଜଳ ଆସୁଥିବା ଦେଖି ପ୍ରାଣ ବିକଳରେ ଦୌଡ଼ୁଥିବା ବେଳେ ଉକ୍ତ ୟୁଟ୍ୟୁବର ଜଣକ ମଝି ନଦୀର ବନ୍ୟା ଜଳରେ ଅଟକି ରହିଗଲେ। ଆଉ ନିଖୋଜ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେ ଜଳପ୍ରପାତକୁ ଖସି ଯାଇଥିଲେ। ଆଉ ଏ ଘଟଣାଟି ସମଗ୍ର ଅଞ୍ଚଳରେ ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ଲମତାପୁଟ ଅଗ୍ନିଶମ ବିଭାଗ କର୍ମଚାରୀ, ମାଛକୁଣ୍ଡ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ କରିବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଖବର ପ୍ରକାଶିତ ହେବା ପର୍ଯ୍ୟନ୍ତ ଯୁବକ ନିଖୋଜ ଥିବା ଆଉ କୌଣସି ସନ୍ଧାନ ମିଳିପାରିନଥିବା ଜଣାପଡ଼ୁଛି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ସହ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।